ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦେବୁ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ପୁଣି ଭାରତକୁ ଟାରିଫ ଭୟ ଦେଖାଇଲେ ଆମେରିକାର ପାଗଳ ରାଷ୍ଟ୍ରପତି। ରୁଷରୁ ତେଲ କିଣିଲେ ଭାରତକୁ ଛାଡ଼ିବୁନି କହିଲା ଆମେରିକା। ନରେନ୍ଦ୍ର ମୋଦୀଙ୍କୁ ପ୍ରଶଂସା କଲେ, କିନ୍ତୁ ବୁଲେଇ ବଙ୍କେଇ ଧମକ ଦେଲେ। ମୋଦୀଙ୍କୁ ଭାରତର ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦେବୁ, ପରୋକ୍ଷରେ ଏମିତି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସିଧା ସିଧା ପୁଣି ଭାରତକୁ ଟାରିଫ ଭୟ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଭାରତର ଲୋକମାନେ ମଧ୍ୟ ରାଗିଗଲେଣି। ସତେ ଯେମିତି ଭାରତ ନାଁ ନ ନେଲେ ଆମେରିକାର ଭାତ ହଜମ ହେଉନି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ସମ୍ପର୍କରେ ଏକ କଡ଼ା ବୟାନ ଦେଇଛନ୍ତି। ସେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପ୍ରଶଂସା କରିଥିଲେ, କିନ୍ତୁ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଭାରତ ଯଦି ରୁଷରୁ ତେଲ କିଣିବା ଜାରି ରଖେ, ତେବେ ଆମେରିକା ଭାରତ ଉପରେ ଶୁଳ୍କ ବୃଦ୍ଧି କରିବ। ତେବେ ଆମେରିକା ଭାରତ ଉପରେ ଶୁଳ୍କ ବୃଦ୍ଧି କରିପାରେ, ଏମିତି କହି ମୋଦୀଙ୍କୁ ଚେତାବନୀ ଦେଇଛି ଆମେରିକା। ଯଦି ଭାରତ ତୈଳ ପ୍ରସଙ୍ଗରେ ରୁଷକୁ ସହଯୋଗ କରେ, ତେବେ ଆମେ ଏହା ଉପରେ ଶୁଳ୍କ ବୃଦ୍ଧି କରିପାରୁ। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଭାରତ ରୁଷରୁ ତେଲ କ୍ରୟକୁ ଯଥେଷ୍ଟ ହ୍ରାସ କରିଛି। ତେଣୁ ମୋଦି ଜଣେ ଡରୁଆ ବୋଲି ସଂକେତ ଦେଇଛି ଆମେରିକା। ତେବେ ଟ୍ରମ୍ପ ଏପରି ସମୟରେ ଏହି ଚେତାବନୀ ଦେଇଛନ୍ତି, ଯେତେବେଳେ ୱାଶିଂଟନରେ ରୁଷ ସହିତ ଭାରତର ଶକ୍ତି ବାଣିଜ୍ୟ ସମ୍ପର୍କରେ ପ୍ରଶ୍ନ ଉଠାଯାଉଛି। ତେବେ ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ରୁଷରୁ ତେଲ କିଣିବା ଭାରତ ପାଇଁ ଅତ୍ୟାବଶ୍ୟକ। କିନ୍ତୁ ଟ୍ରମ୍ପ ଏହା କରିବା ପାଇଁ ଭାରତ ଉପରେ ଲଗାତାର ଚାପ ପକାଉଛି। ଭାରତ ଉପରେ ପୂର୍ବରୁ 50% ଶୁଳ୍କ ଲାଗୁ କରିସାରିଥିବା ଟ୍ରମ୍ପ ଏହାକୁ ଆହୁରି ବୃଦ୍ଧି କରିବାକୁ ଧମକ ଦେଇଛନ୍ତି। ଯଦିଓ ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି, ଟ୍ରମ୍ପ କହିଛନ୍ତି, ମୋଦି ମୋତେ ଖୁସି କରିବାକୁ ଚାହୁଁଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜଣେ ବହୁତ ଭଲ ବ୍ୟକ୍ତି। ସେ ଜାଣିଥିଲେ ଯେ ମୁଁ ଖୁସି ନୁହେଁ, ତେଣୁ ସେ ମୋତେ ଖୁସି କରିବା ଆବଶ୍ୟକ ବୋଲି ଅନୁଭବ କରିଥିଲେ। ତଥାପି ଟ୍ରମ୍ପ ବାରମ୍ବାର କହିଛନ୍ତି ଯେ ଯଦି ଭାରତ ରୁଷରୁ ତେଲ କ୍ରୟ ହ୍ରାସ ନ କରେ, ତେବେ ସେ ଖୁବ୍ ଶୀଘ୍ର ଭାରତ ଉପରେ ଶୁଳ୍କ ବୃଦ୍ଧି କରିପାରନ୍ତି। ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରୁ। ଯଦି ଏହା ନ କରେ, ତେବେ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଉଛନ୍ତି। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପରେ ତେଲ ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଛି। ଭେନେଜୁଏଲାରେ ପ୍ରାୟ 303 ବିଲିୟନ ବ୍ୟାରେଲ ତୈଳ ସଂରକ୍ଷଣ ଅଛି, ଯାହାକୁ ବିଶ୍ୱର ସର୍ବବୃହତ ବୋଲି ବିବେଚନା କରାଯାଏ। ତେଣୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Shrikshetra TV.